ବଡ଼ବିଲ ବିକାଶ ମହଲଠାରେ ବଡ଼ବିଲ ପୌରାଞ୍ଚଳରେ ଉତ୍ତମ ପରିମଳ ବ୍ୟବସ୍ଥା କମ୍ପୋଜିଟ୍ ପରିମଳ ସେବାର ଶୁଭ ଉଦ୍ଘାଟନ କଲେ ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହନ୍ତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରପାଳିକାରେ ଉତ୍ତମ ପରିମଳ ସେବା ତଥା ସ୍ୱଚ୍ଛତାକୁ ଅଧିକ ମାତ୍ରାରେ କାର୍ଯ୍ୟକାରୀ କରିବା ପାଇଁ ବଡ଼ବିଲ ପୌରପାଳିକା ପକ୍ଷରୁ ଆଜି ବଡ଼ବିଲ ବିକାଶ ମହଲଠାରେ ଏକ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ବଡ଼ବିଲ ପୌରପାଳିକାରେ ନୂତନ ଭାବେ ପ୍ରତ୍ୟୁଷ ଠିକା ସଂସ୍ଥାକୁ ବଡ଼ବିଲ ପୌରପାଳିକା ପକ୍ଷରୁ ନିୟୋଜିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହନ୍ତ ଲାଲ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ବଡ଼ବିଲ ପୌର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱଜିତ ରାୟଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆସିଥିବା ସଫେଇ କର୍ମଚାରୀ ଓ ବଡ଼ବିଲ ପୌର କାର୍ଯ୍ୟାଳୟ କର୍ମଚାରୀ ଓ ବଡ଼ବିଲ ପୌରପାଳିକାର ସମସ୍ତ କାଉନସିଲର ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ପୌର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱଜିତ ରାୟ କହିଛନ୍ତି ଯେ ବଡ଼ବିଲ ପୌରପାଳିକାର ସମସ୍ତ ୱାର୍ଡ ଓ ସମସ୍ତ ସ୍ଥାନମାନଙ୍କରେ ଅଧିକରୁ ଅଧିକ ସଫାସୁତୁରା ରଖିବା, ସ୍ୱଚ୍ଛତାକୁ ଗୁରୁତର ଭାବେ କାର୍ଯ୍ୟ କରିବାକୁ ଠିକା ସଂସ୍ଥା ଓ ସଫେଇ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ। Bureau report, Nilachakra news.
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ
हिंदी भाषा में news in English. Nilchakra News World Wide Network.